ଟୋକିକୁ ପଇସା ଦେଇ ଗେହିଁଲେ। ହ୍ୟାଲୋ ସାଙ୍ଗମାନେ, ମୁଁ ବୀରେନ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରି ଦ୍ୱାରା। ତେବେ ସାଙ୍ଗମାନେ, ମୁଁ ଆଜିର ଭିଡ଼ିଓରେ କହିବି ଯେ ମୁଁ କେମିତି ପଠାଣ ଟୋକିକୁ ସେକ୍ସ କରିଥିଲି। ତେବେ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ସୋ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରୁଛି ଏବେ, ତ ଭିଡ଼ିଓକୁ ଫୁଲ୍ ଦେଖି ନିଅନ୍ତୁ। ଓକେ ସାଙ୍ଗମାନେ, ମୁଁ ଯାହା ବିଷୟରେ କହୁଛି ତା ନାଁ ହେଉଛି ଫାତିମା, ଫାତିମା ବେଗମ। ଦେଖିବାକୁ ଖୁବ୍ ସୁନ୍ଦର, କିନ୍ତୁ ସବୁବେଳେ ଗୋରଖା ପିନ୍ଧେ। କେବଳ ଗୋଟାଏ ଥର ମୁଁ ତାକୁ ଗେହିଁ ଦେଖିଛି, ସିଏ କେବଳ ଗେହିଁଲା ବେଳେ। ସାଙ୍ଗମାନେ, ଏବେ ମୁଁ ଷ୍ଟାର୍ଟ କରୁଛି ଷ୍ଟୋରିକୁ। ସାଙ୍ଗମାନେ, ମୋ ନାଁ ଭିରେନ। ମୁଁ ସବୁବେଳେ କ'ଣ କରେ ନା, ଆମେ ଟ୍ରିପ୍ରେ ବାହାର ବାହାରକୁ ଏରିଆ ବୁଲୁ। ଗୋଟେ ଥର ମୁଁ ହାଇଦ୍ରାବାଦ ସୁନେରୀ ଗଲିକୁ ଯାଇଥାଏ। ସେଠି ମୋର ଗୋଟେ ସାଙ୍ଗ ଥାଏ, ମୁସଲିମ୍ ଫ୍ରେଣ୍ଡ ଥାଏ। ତେଣୁକରି ମୁଁ ତାଙ୍କ ଗୋଟେ ମ୍ୟାରେଜ୍ ଆଟେଣ୍ଡ କରିବାକୁ ଯାଇଥାଏ। ଆଉ ତାଙ୍କରି ଘର ପାଖକୁ ଲାଗିକି ଆଉ ଗୋଟେ ଘର। ତାଙ୍କ ଘରଟି ବୋଧେ ଟିକେ ଗରିବ ଫ୍ୟାମିଲି ବୋଧେ। ତେଣୁକରି ତା'ର ଗୋଟେ ଅବୁ ଥାଏ, ତା ଅମି ନଥାଏ। ଆଉ ତେଣୁକରି ତା ବାପା ସବୁବେଳେ ତାକୁ ଦେଖେ ଯେ ପ୍ରାୟ ବାଡ଼ାବାଡ଼ି କରନ୍ତି, କାରଣ ସେ ଜାଗାରେ ମାସେ ରହିବାର ଥିଲା। ତେଣୁକରି ମୁଁ ଦେଖେ ଯେ ସବୁବେଳେ ବାଡ଼ିଆ ପିଟା କରନ୍ତି, ମୁଁ ତ ଭଲ ଲାଗେନି। ଗୋଟେ ଦିନ କ'ଣ ହେଲା ନା, ଖବର ଆସିଲା ଯେ ତା ଅବୁ ମଦ ପିଇକି କେଉଁଠି ଯାଉଥିଲେ ଆଉ ତାକୁ ବାଡ଼ି ବାଡ଼େଇ ଦେଇଛି ଆଉ ତାଙ୍କର ଡେଥ୍ ହେଇଯାଇଛି। ଫାତିମା ବହୁତ କାନ୍ଦୁଥାଏ। ତେଣୁକରି ମୋତେ ଭଲ ଲାଗିଲାନି। ତେଣୁକରି ମୁଁ ତାଙ୍କ ଘରକୁ ଗଲି। ସେ କାନ୍ଦୁଥିବା ଅବସ୍ଥାରେ ତାକୁ ହଗ୍ କଲି ଆଉ ତାଙ୍କୁ ଚୁପ୍ କରିବାକୁ କହିଲି। ଆଉ କିଛି ସମୟ ପରେ ସେ ଟିକେ ସାନ୍ତ୍ୱନା ପାଇ ଖୁସି ହେଲା, କାରଣ ତାକୁ କେହି ଆଦର ନାହାନ୍ତି। କାରଣ ମୋ ସାଙ୍ଗ ଘରେ ବି ତାଙ୍କୁ ଟିକେ ଭଲ ପାଆନ୍ତି, କାରଣ ତାଙ୍କ ବାପା ସବୁବେଳେ ଗାଳି ଗୁଲଜ ମୋ ସାଙ୍ଗକୁ କରନ୍ତି। ତେଣୁକରି ମୋ ସାଙ୍ଗମାନେ ବି ତାଙ୍କ ସାଙ୍ଗେ ବେଶୀ ମିଶାମିଶି କରନ୍ତିନି। ତେଣୁକରି ମୁଁ ପ୍ରଥମ ପୁରୁଷ ଯିଏ ତା ସହିତ ସାନ୍ତ୍ୱନା ବ୍ୟକ୍ତ କଲି। ତେଣୁକରି ଫାତିମା ଟିକେ ଶାନ୍ତ ହେଲା। ତାପରେ ମୁଁ କିଛି ମୋ ସାଙ୍ଗ ଘରୁ ନେଇ ଖାଇବାକୁ ଦେଲି, ଖାଇଲା, ସିଏ ମଧ୍ୟ ଖାଇଲା। ଆଉ ତାକୁ କହିଲି, ତୁମେ ଶୋଇପଡ଼, ଆଉ କିଛି ହେବନି। ତାପରେ ତା ଅବୁକୁ ମୋ ସାଙ୍ଗ ଘର ନେଇ ତାକୁ ଦଫନେଇ ଦେଲେ, ମାନେ ପୋତି ଦେଇକି ଆଇଲି। ତାପରେ ଆମେ ଗଲୁ। କିଛି କିଛି ଦିନ ଏମିତି ବିତିଗଲା। ତାପରେ ଫାତିମାର ମୋର ଧୀରେ ଧୀରେ ନିଜ ଅତି ନିକଟତର ହେବାକୁ ଲାଗିଲୁ। ସରି ଗାଇସ୍, ମୁଁ ଫାତିମା ବିଷୟରେ କହିନି। ଫାତିମା ଦେଖିବାକୁ ଖୁବ୍ ସୁନ୍ଦର, ପୁରା ଗୋରା ତକ ତକ ଟୋକିଟା। କାରଣ ଜାଣିଥିବେ ଯେ ବେଶୀ କରି ମୁସଲିମ ଝିଅ ବହୁତ ସୁନ୍ଦର ହିନ୍ଦୁ ଝିଅଙ୍କ ଅପେକ୍ଷା। ତାଙ୍କ ମୁହଁରେ ବ୍ରଣ ହେଇନଥାଏ ଆଉ ବହୁତ ସେକ୍ସି ଦେଖାଯାଆନ୍ତି। ଆଉ ତାଙ୍କ ସବୁବେଳେ ଭର୍ଜିନ୍ ରୁହନ୍ତି ସେମାନେ, କାରଣ ତାଙ୍କର ଗୋଟେ ଅଛି ଯେ ଆଲ୍ଲା ତାଲା କେବେ ମାଫ କରିବେନି ଯଦି ଭର୍ଜିନିଟି ବାହାଘର ପୂର୍ବରୁ ଭାଙ୍ଗିବ। ତେଣୁକରି ଫାତିମା ବହୁତ ଡରେ ଯେ କିଏ ତାକୁ ଯଦି କରିବ ତାହେଲେ କିଛି ଅସୁବିଧା ହେଇଯିବ। ତେଣୁକରି ତା ମୁଁ ସେମିତି କଲି। ତାପରେ ଫାତିମାର ମୋର ଧୀରେ ଧୀରେ ମିଶାମିଶି ଆରମ୍ଭ ହେଇଗଲୁ। ତାପରେ ମୁଁ ଗୋଟେ ଥର ଫାତିମାକୁ ମୋର ସାଙ୍ଗରେ ଗପୁଥାଉ ବସି, ଆଉ ଫାତିମାକୁ ଗୋଟେ କିସ୍ କଲି। ଫାତିମା କହିଲା, ଏ କି କ'ଣ କରୁଛ? अल्लाह ताला कभी माफ़ नहीं करेंगे तुम्हें। ମୁଁ କହିଲି, अल्लाह क्यों माफ़ नहीं करेंगे? क्योंकि अगर मैं तुम्हें शादी कर लूँगा तो तुम्हें तुम्हारा शौहर बन जाऊँगा ना। फातिमा कहेगा, कहीं क्यों मेरे से, तुम तो हिंदू हो ना, तुम मुझसे कैसे शादी कर सकते हो? ମୁଁ କହିଲି, हिंदू है तो क्या होगा भाई, बेगम तुम मेरा बेगम बन जाना, तुम हिंदू बन जाना। या नहीं, मैं अपना धर्म में कन्वर्ट नहीं होंगी। ତ ଏମିତି କହିଲା। ମୁଁ କହିଲି, କାହିଁ ଏମିତି ହେଉଛ କହିଲ? ଫାତିମା କହି ପୁଣି ଆଉ ଗୋଟେ ଲିପ୍ ଟୁ ଲିପ୍ କିସ୍ କରିଦେଲି। ଫାତିମା କହିଲା, ନାଇଁ, ତୁମେ ଭାରି ଦୁଷ୍ଟ କହିକି ସେଠୁ ରାଗିକି ପଳେଇଲା। ଆଉ ମୁଁ ଜାଣିଗଲି ଯେ ଟୋକିର ଗିହାଁ ଖାଇବାକୁ ଇଚ୍ଛା ଅଛି, ଟୋକି ଏକୁଟିଆ। ଆଉ ସେଦିନ ରାତିରେ ମୁଁ କ'ଣ କଲି ନା, ଫାତିମାକୁ କହିଲି, ଫାତିମା, ମୋତେ ଭଲ ଲାଗୁନି, ମୋ ମୁଣ୍ଡ ବିନ୍ଧା ହେଉଛି, କ'ଣ କରିବି? ତୁମେ ଆମ ଘରକୁ ପଳେଇ ଆସ। ତେଣୁକରି ମୁଁ ଆମ ସାଙ୍ଗର ଦାଣ୍ଡ ବାଟେ ନ ଯାଇ ମୁଁ ତାଙ୍କ ଛାତ ଉପରୁ ଡେଇଁକି ସେପଟେ ତାଙ୍କ ଘରକୁ ପଳେଇଲି। ଆଉ ଫାତିମା ରୁମ୍କୁ ପଶିଲି, କାରଣ ଦେଖିବି ତାର ତ କେହି ନଥିଲେ, କେବଳ ତା ଅବୁ ଥିଲେ ଯିଏକି ମରିଯାଇଥିଲେ। ତେଣୁକରି ସେ ଏକୁଟିଆ ଥିଲା ଆଉ ମୋର ବି ଡର କାହାକୁ। ତେଣୁକରି ମୁଁ ଫାତିମା ରୁମ୍କୁ ଡେଇଁକି ପଶିଗଲି। ଆଉ ଫାତିମା ରୁମ୍କୁ ଯାଇ ପଶିଲା ପରେ ଫାତିମା ପୁରା ସେଦିନ ଗୋଟେ ସେକ୍ସି ନାଇଟି ପିନ୍ଧିକି ଥାଏ। ଫାତିମାର ଫିଗର ଦେଖିବାକୁ ଫାତିମା ଖୁବ୍ ସୁନ୍ଦର। ଫାତିମାର ସେକ୍ସି ଫିଗର ଦେଖି ମୁଁ ତା ଇଚ୍ଛା ହେଲା ଯେ ଆଜି ଫାତିମାକୁ ଯେମିତି ହେଲେ ଟିକେ ସେକ୍ସ କରିବି, ଆଉ ୟା ଛଡ଼ା କିଛି ଅପସନ୍ ନାହିଁ ମୋ ପାଖରେ। ତେଣୁକରି ମୁଁ ଫାତିମା ପାଖରେ ଯାଇ ବସିଲି। ଫାତିମା, ପ୍ଲିଜ୍ ମୋ ମୁଣ୍ଡ ଚିପନା। ତାପରେ ସେ ଚିପିବା ଆରମ୍ଭ କଲା। ସେ କହିଲା, କ'ଣ ହେଉଛି, କାହିଁକି, କ'ଣ ହେଲା କି, ତୁମ ଦେହ ଭଲ ନାହିଁ କି? ମୁଁ କହିଲି, ନାଇଁ ବା ଫାତିମା, ବହୁତ ଦେହ ଭଲ ନାହିଁ, ତୁମ କଥା ବହୁତ ମନେ ପଡ଼ୁଛି ଫାତିମା କହିକି ଫାତିମାକୁ ଭିଡ଼ି ଧରିଲି ଆଉ ତା ଉପରେ ଶୋଇକି ତାକୁ କିସ୍ କରିବା ଆରମ୍ଭ କଲି। ଫାତିମା କହିଲା, ये तुम यही करने के लिए आए थे ना? मैं କହିଲି, नहीं फातिमा, प्लीज़ तुम मुझे, मैं तुमसे शादी कर लूँगा, प्लीज़ आज थोड़ा सा तो लेने दो यार। ତାପରେ ଫାତିମା ମଧ୍ୟ ଟିକେ ଟିକେ କରି ମନା କରୁଥାଏ। ବହୁତ ବାଧ୍ୟ କଲା ପରେ ଫାତିମା କହିଲା, ठीक है, किस ओनली किस करना और कुछ नहीं। मैं कहा, ठीक है ଫାତିମା କହିକି ତାପରେ ତାକୁ ଲିପ୍ ଟୁ ଲିପ୍ କରି ପୁରା ଆମେ 15ରୁ 20 ମିନିଟ୍, ଅଧଘଣ୍ଟା ପର୍ଯ୍ୟନ୍ତ କିସ୍ କରାକରି ନିଜ ଉପର ତଳ ହେଇ ଗଡ଼ାଗଡ଼ି ଆରମ୍ଭ ହେଇଗଲୁ। ତାପରେ ଧୀରେ ଧୀରେ ଫାତିମା ଗରମ ହେବାକୁ ଲାଗିଲା।
ଫାତିମାର ମୁଁ ତାପରେ ତା ଦୁଧ ଚିପିବା ଆରମ୍ଭ କଲି। ଫାତିମା ଧୀରେ ଧୀରେ ପୁରା ଏତେ ଏକ୍ସାଇଟେଡ଼୍ ହେଇଗଲା ଯେ ଫାତିମା ବି ଅନକଣ୍ଟ୍ରୋଲକୁ ପଳେଇଲା। ତାପରେ ମୁଁ ଜାଣିଲି ଯେ ଏଇ ଟୋକି ନିଶ୍ଚିତ ଗରମ ହେଲାଣି, ଆକୁ ଆଜି ନ ଗେହିଁଲେ ଆଉ ଇଏ ମୋ ହାତକୁ ଧରା ଛୁଆଁ ଦେବନି। ତେଣୁକରି ମୁଁ ଆଉ ଡେରି ନକରି ଫାତିମାର ଦୁଧ ଚିପା ଆରମ୍ଭ କରିଦେଲି। ଦୁଧ ଚିପି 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 ତା ନାହିରେ ଜିଭ ମାଇଲି। ଜିଭ ମାଇଲା ପରେ ଫାତିମାକୁ ପୁରା ସ୍ୱର୍ଗୀୟ ସୁଖ ଅନୁଭବ, କାରଣ ଫାର୍ଷ୍ଟ ଟାଇମ୍ ସେ ଗୋଟେ ତାକୁ ଗୋଟେ ପୁଅ ସେକ୍ସ କରୁଛି। ତେଣୁକରି ଜାଣିଥିବେ ଯେ ଝିଅ ଯେତେବେଳେ ଫାର୍ଷ୍ଟ ଟାଇମ୍ ସେକ୍ସ କରନ୍ତି, ଆକୁ ଯଦି ସନ୍ତୁଷ୍ଟ ନ କରିପାରିଲେ ଜାଣିବେ ଯେ ଆପଣ ପୁରୁଷତ୍ୱର କୌଣସି ଲାଭ ନାହିଁ। ତେଣୁକରି ମୁଁ ଆଉ ଡେରି ନକରି ଫାତିମା ସାଙ୍ଗରେ ଗଲି ଆଉ ଫାତିମାକୁ ସାଙ୍ଗେ ସାଙ୍ଗେ କିସ୍ କରାକରି ଆରମ୍ଭ କରିଦେଲି। କିଛି ସମୟ ପରେ ଫାତିମା ମଧ୍ୟ ପୁରା ଗରମ ହୋଇଗଲା। ତାପରେ ଫାତିମାକୁ ନାଇଟିଟାକୁ ଓହ୍ଲେଇ ଦେଲି ଆଉ ମୁଁ ମୋ ପ୍ୟାଣ୍ଟ ଖୋଲିଦେଲି। ଫାତିମା ମୋ 8 ଇଞ୍ଚିଆ ବାଣ୍ଡ ଦେଖି ଡରିଗଲା, କହିଲେ, ଇଏ କ'ଣ କରୁଛ? ପ୍ଲିଜ୍, ଆମେ ବହୁତ ଆଗକୁ ଆସିଲେଣି ଏଠି। ମୁଁ କହିଲି, ନାଇଁ ଫାତିମା, तुम मेरे बीबी बनोगे तो मैं तुम्हारा शौहर बनूंगा, तो फिर तो करने दोगी ना? ତାପରେ ଫାତିମା ବହୁତ ରାଜି କଲା ପରେ ଫାତିମା କହିଲା, ଠିକ୍ है, एक ही बार करना, बार बार नहीं। ମୁଁ କହିଲି, ଠିକ୍ है ଫାତିମା। ମୁଁ କହିଲି, ଗୋଟାଏ ଥର ଟୋକି ଯେତେବେଳେ ମୋ ବାଣ୍ଡ ମାଡ଼ ଖାଇଯିବ, ଟୋକି ତ ନିଜେ ଡାକିବ, ମୁଁ ଆଉ କାହିଁ ଛାଡ଼ିବି? ତାପରେ ମୁଁ ତା ବିଆକୁ ଚାଟିଲି। ପୁରା ନାଲି ରଙ୍ଗର, କଳା ରଙ୍ଗ ଟିକେ ଟିକେ ଛୋଟ ଛୋଟ ବାଳ ଉଠିଥାଏ ଆଉ ତା ଭିତରେ ପିଙ୍କ ପିଙ୍କ କଲର୍ ବିଆ। ଓହ, କି ବିଆ! ସେ ବିଆକୁ ଦେଖିଲା ମାନେ ଆଉ କ'ଣ କହିବି ସାଙ୍ଗମାନେ। ତାପରେ କିଛି ସମୟ ପରେ ମୁଁ ମୋର ତାକୁ କରିବା ଆରମ୍ଭ କରିଦେଲି। ତାପରେ ତାକୁ ଟିକେ ଟିକେ ଚାଟିଲି। ଚାଟିଲା ପରେ ଧୀରେ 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 ସିଏ ପୁରା ହିଟ୍ ହେବାକୁ ଲାଗିଲା। ତାପରେ ମୋ ବାଣ୍ଡ ଖୋଲିଲି ଆଉ ତା ବିଆରେ ଜବରଦସ୍ତି ପୂରେଇଲି ଆଉ ତାକୁ ଗେହିଁବା ଆରମ୍ଭ କଲି। ସେ ଖାଲି ଉଃ ଆহ, ନାଇଁ ନାଇଁ, ଧୀରେ ଧୀରେ ବେବି, ଧୀରେ କର ଧନ, ଧୀରେ କର। ତାପରେ ତାକୁ ଗେହିଁବା ଆରମ୍ଭ କରିଦେଲି। ଓହ, କି ସ୍ୱର୍ଗ ସୁଖ ସାଙ୍ଗମାନେ! ମୁସଲିମ ଝିଅକୁ ଗେହିଁବାର, ହିନ୍ଦୁ ଝିଅ, ବହୁତ ହିନ୍ଦୁ ଝିଅଙ୍କୁ ଗେହିଁଛି, କିନ୍ତୁ ମୁସଲିମ ଝିଅକୁ ଗେହିଁବାରେ ଏତେ ସୁଖ ମୁଁ କେବେ ବି ବ୍ୟକ୍ତ କରିପାରିବିନି। ତାପରେ ମୁଁ ତାକୁ ପୁରା ନନ୍ଷ୍ଟପ୍ କରି ଗୋଟାଏ ପୋଜିସନ୍ରେ ପୁରା 45 ମିନିଟ୍ ଖଣ୍ଡେ ଗେହିଁଛି। ପୁରା ଖାଲି ସେ ରୁମ୍ରେ ଖାଲି କଚ କଚ ପଚ ପଚ କଚ କଚ ପଚ ପଚ ହେଉଥାଏ। ଆଉ ମୁଁ ଫାତିମାକୁ ଗେହିଁ ଚାଲିଥାଏ, ଗେହିଁ ଚାଲିଥାଏ, ଗେହିଁ ଚାଲିଥାଏ। ଏମିତି ଗେହିଁ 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 ଲାଷ୍ଟକୁ ମୋ ବୀଜ ବାହାରି ପଡ଼ିଲା। ମୁଁ ଜମା ବାହାରେ ନ ଛାଡ଼ି ସବୁତକ ତା ବିଆରେ ଛାଡ଼ିଦେଲି ଆଉ ଓଲଟା ଶୋଇପଡ଼ିଲି। ଓହ ସାଙ୍ଗମାନେ, କି ଶାନ୍ତି! ତାପରେ ଶୋଇପଡ଼ିଲି। ଫାତିମା ମଧ୍ୟ ମୋ ଉପରେ କାନ୍ଧ ଦେଇକି ଶୋଇପଡ଼ିଲା। ତାପରେ ଘଣ୍ଟାଏ ଖଣ୍ଡେ ପରେ ନିଦ ଭାଙ୍ଗିଲା। ମୁଁ ଫାତିମାକୁ ପୁଣି ଯାଇକି ତା ଦୁଧ ଦଳିବା ଆରମ୍ଭ କଲି। ସେ କହିଲା, ଧନ, ଗୋଟାଏ ଥର କଲ, ମନ ପୁରିଲାନି କି? ମୁଁ କହିଲି, ନାଇଁ ଫାତିମା, ଆଉ ତ ତୁମ ଗାଣ୍ଡିରେ ଟିକେ କରିବି। ଫାତିମା କହିଲା, ନାଇଁ, ବହୁତ କାଟିବ ଧନ। ମୁଁ କହିଲି, ନାଇଁ, ପ୍ଲିଜ୍ ଫାତିମା, ପ୍ଲିଜ୍ ଫାତିମା କହିକି ତାକୁ ପୁଣି ତାକୁ ରାଜି କରେଇଲି ଆଉ ତା ଗାଣ୍ଡିରେ ଗେହିଁଲି। ସେଦିନ ରାତିରେ ପ୍ରାୟ ତାକୁ 10 ଥର ଖଣ୍ଡେ ନନ୍ଷ୍ଟପ୍ ଗେହିଁଲି। ଆଉ ରାତି 4:30ରେ ଉଠି ମୋ ସାଙ୍ଗ ଘରକୁ ପଳେଇଲି। ତାପରେ କିଛି ଦିନ ପରେ ଜାଣିଲି ଯେ ଫାତିମାର ବାହାଘର ଠିକ୍ ହେଇଛି ଗୋଟେ ଅବଦୁଲ ବୋଲି ପିଲା ସାଙ୍ଗରେ। କିନ୍ତୁ ମୋର କିଛି ଇଚ୍ଛା ହେଲାନି, କାରଣ ମୁଁ କହିଲି, ମୁଁ ଫାତିମା ଭଳିଆ ଝିଅକୁ ମୁଁ ତ ପାଇଯାଇଛି, କିନ୍ତୁ ମୋତେ ଇଚ୍ଛା ଥିଲା ଯେ ତାକୁ ବାହା ହେବାକୁ। କିନ୍ତୁ ଫାତିମାର ପରିସ୍ଥିତିରେ ପଡ଼ି ଫାତିମା ଲାଷ୍ଟକୁ ଅବଦୁଲକୁ ବାହା ହେଲା। କିନ୍ତୁ ମୁଁ ତାକୁ ଏବେ ବି ତାକୁ ଚରମ ସୁଖ ଦିଏ। ଯେତେବେଳେ ତା'ର ଇଚ୍ଛା ହୁଏ, ମୁଁ ତାକୁ ଡାକି ତାଙ୍କ ଘରକୁ ନିଶ୍ଚିତ ମୁଁ ଗେହେଁ। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ନିଶ୍ଚିତ ଭାବେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆସନ୍ତା ଭିଡ଼ିଓରେ। ତେବେ ଭିଡ଼ିଓକୁ ଦେଖିବା ପୂର୍ବରୁ ଆପଣଙ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।